ରଜ ପାଇଁ ଆଜି କର୍ଫ୍ୟୁ କୋହଳ। ରାତି 10ଟା ଯାଏଁ ଖୋଲା ରହିବ ବଜାର। କିଣାକିଣି ପାଇଁ ବିଭିନ୍ନ ମାର୍କେଟରେ ଲୋକଙ୍କ ପ୍ରବଳ ଗହଳି। ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ଦୋକାନ ଭିତରେ ରହିବ ସାମାଜିକ ଦୂରତା। ନଗଦ ନୁହେଁ, ଅନଲାଇନ୍ ପେମେଣ୍ଟ କରିବାକୁ ପରାମର୍ଶ। ରବିବାର ପାଇଁ ଏବେଠୁ ଆଇଁଷ କିଣା। ଲକଡାଉନ ସମୟରେ କର୍ମଚାରୀଙ୍କ ଦରମା ବନ୍ଦ ନେଇ ଆଜି ଆସିବ ଗୁରୁତ୍ୱପୂର୍ଣ୍ଣ ରାୟ। ଏକାଧିକ ଆବେଦନକାରୀ ଏନେଇ ସୁପ୍ରିମକୋର୍ଟରେ କରିଥିଲେ ଆବେଦନ। କମ୍ପାନୀ ମାଲିକ କାହିଁକି ଦରମା ବନ୍ଦ କଲେ, ରଖିବେ ଜବାବ। କିଛି ସମୟ ପରେ ବସିବ 40ତମ ଜିଏସ୍ଟି କାଉନସିଲ୍ ବୈଠକ। ରାଜ୍ୟ ଅର୍ଥମନ୍ତ୍ରୀମାନଙ୍କ ସହିତ ଭିଡ଼ିଓ କନଫରେନ୍ସିଂରେ ଆଲୋଚନା କରିବେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଜିଏସ୍ଟି କୋହଳ ନେଇ ଓଡ଼ିଶାର ଦାବି ରଖିବେ ନିରଞ୍ଜନ ପୂଜାରୀ। କରୋନା ସଙ୍କଟ ମଧ୍ୟରେ ଗ୍ରାହକଙ୍କୁ ମହଙ୍ଗା ମାଡ଼। ଲଗାତାର ଷଷ୍ଠ ଦିନରେ ପେଟ୍ରୋଲ 57 ପଇସା, ଡିଜେଲ 59 ପଇସା ବଢ଼ିଲା। 6 ଦିନରେ ପେଟ୍ରୋଲ 3 ଟଙ୍କା 31 ପଇସା, ଡିଜେଲ 3 ଟଙ୍କା 42 ପଇସା ହେଲା ମହଙ୍ଗା। ଏବଂ ରାଜ୍ୟରେ ମୌସୁମୀ ପ୍ରବେଶ ପରେ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା। ଦିନେ ଦୁଇ ଦିନରେ ସାରା ଓଡ଼ିଶାରେ ପଡ଼ିବ ପ୍ରଭାବ। ଉପକୂଳରେ ଘଡ଼ଘଡ଼ି ସହ ବର୍ଷାର ପୂର୍ବାନୁମାନ। ରଜରେ ରହିବ ମେଘୁଆ ପାଗ।